କଟକ ପିଠାପୁର ଖୁଣ୍ଟିଆ ଲେନ୍ରେ 200 ଲୋକଙ୍କ ପାଇଁ ଆୟୋଜନ ହୋଇଥିବା ଭୋଜି ଭାତରେ ପୋଲିସ ପହଞ୍ଚି ଏହାକୁ ବନ୍ଦ କରିଛି। ମହାନଗର ନିଗମ ସ୍କ୍ୱାଡ୍ ପହଞ୍ଚି 20,000 ଟଙ୍କା ଫାଇନ୍ ଆଦାୟ କରିବା ସହିତ ଭୋଜିକୁ ବନ୍ଦ କରିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା କୋଭିଡ ଗାଇଡଲାଇନରେ ଭୋଜି କରିବାକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଥିବା ବେଳେ କଟକର ପିଠାପୁର ଖୁଣ୍ଟିଆ ଲେନ୍ରେ 200 ଲୋକଙ୍କ ପାଇଁ ଭୋଜିର ଆୟୋଜନ ହୋଇଥିଲା। ଆଉ ପୋଲିସ ପହଞ୍ଚି କଡ଼ା ପଦକ୍ଷେପ ନେଇଛି ଏବଂ 20,000 ଟଙ୍କା ଜୋରିମାନା ମଧ୍ୟ ଆଦାୟ କରାଯାଇଛି। କରୋନା କଟକଣା ବେଳେ ଏଭଳି ଭୋଜିଭାତର ଆୟୋଜନ କରିବାକୁ ମନା କରାଯାଇଛି ଏବଂ ସବୁଠୁ ବଡ଼ କଥା, ବିବାହ ଉତ୍ସବରେ ମାତ୍ର 25 ଜଣଙ୍କୁ ଅନୁମତି ଥିବାବେଳେ 200 ଲୋକଙ୍କ ପାଇଁ ଏଭଳି ଆୟୋଜନ କରାଯିବା ବେଆଇନ ହେବାର ଖବର ମିଳିବା ପରେ ପୋଲିସ ପହଞ୍ଚି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କେବଳ କଟକ ନୁହଁ, ସେପଟେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ବଡ଼ଖଣ୍ଡି ଏବଂ ଦୁର୍ବନ୍ଧ ଗାଁରେ ଚାଲିଥିବା ବିବାହ ଆୟୋଜନରେ ପ୍ରଶାସନିକ ଅଧିକାରୀଙ୍କ ଚଢ଼ାଉର ଖବର ବି ଆସିଛି। ଆୟୋଜିତ ହୋଇଥିବା ଦୁଇଟି ବିବାହ ଭୋଜିରେ ପୋଲିସ ପ୍ରଶାସନ ଚଢ଼ାଉ କରି 6 ଜଣଙ୍କୁ ଥାନାରେ ଅଟକ ରଖିଛି। ବଡ଼ଖଣ୍ଡି ଏବଂ ଦୁର୍ବନ୍ଧ ଗାଁରେ ହେଉଥିବା ଏହି ଦୁଇଟି ବିବାହରେ ପ୍ରାୟ 2000 ଲୋକଙ୍କ ପାଇଁ ଭୋଜି ଭାତର ଆୟୋଜନ କରାଯାଇଥିଲା। ପ୍ରଶାସନିକ ଅଧିକାରୀ ପହଞ୍ଚି ରନ୍ଧା ଖାଦ୍ୟ ବାଣ୍ଟିବା ସହିତ 6 ଜଣଙ୍କୁ ଥାନାରେ ଅଟକ ରଖିଛନ୍ତି। ଅନେକ ସଚେତନତା ସତ୍ତ୍ୱେ ମଧ୍ୟ ଅମାନିଆ ଲୋକେ ସବୁ କୋଭିଡର ନିୟମକୁ ଉଲ୍ଲଂଘନ କରି ଏପରି ଭୋଜି ଭାତର ଆୟୋଜନ କରୁଥିବାର ନାକେଦମ ହେଉଛି ପୋଲିସ ପ୍ରଶାସନ। କିନ୍ତୁ ବଡ଼ କଥା ହେଉଛି, ଏଭଳି ଭୋଜି ଭାତକୁ ବନ୍ଦ କରାଯାଉଛି, ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିର ବଡ଼ଖଣ୍ଡି ଏବଂ ଦୁର୍ବନ୍ଧ ଗାଁରୁ ଏହି ଖବର ଆସିଛି। କେବଳ ଏତିକି ନୁହେଁ, ସେପଟେ ଅମାନିଆ ପ୍ରଶାସନର କଟକଣାକୁ ମାନୁନଥିବାର ଖବର ବାରମ୍ବାର ସାମ୍ନାକୁ ଆସୁଛି। ବାରମ୍ବାର ବାରଣ ସତ୍ତ୍ୱେ ମଧ୍ୟ ବାହାଘର ଭୋଜି ଭାତର ଆୟୋଜନ ହେଉଛି ଏବଂ ପୋଲିସ ଭୟରେ ପାଳ ଗଦାରେ ଲୁଚାଇ ରଖିଥିବା ଭୋଜି ଖାଦ୍ୟର ଚିତ୍ର ଏବେ ଆପଣଙ୍କ ସାମ୍ନାରେ। ଖଲିକୋଟ ତହସିଲଦାର ରାଜକିଶୋର ପଟ୍ଟନାୟକ ଏବଂ ପୋଲିସ ପହଞ୍ଚିବା ପରେ କିଛି ଏଭଳି ଢଙ୍ଗରେ ଭୋଜି ଭାତ ପାଇଁ ଆୟୋଜନ କରାଯାଇଥିବା ଖାଦ୍ୟ ସାମଗ୍ରୀଗୁଡ଼ିକ ଲୁଚା ଯାଇଥିବାର ଚିତ୍ର ଦେଖିବାକୁ ମିଳିଥିଲା। ଖଲିକୋଟ ବ୍ଲକ ଚିକିଲି ପଞ୍ଚାୟତର ଗୋପପୁର ଗ୍ରାମରେ କବି ଦାସଙ୍କ ପୁଅ ରଜନୀ ଦାସଙ୍କର ବିବାହ ହୋଇଥିଲା। ସାହି ଭାଇଙ୍କୁ ଖାଇବାକୁ ଦେବା ପାଇଁ ପ୍ରାୟ 500 ଲୋକଙ୍କ ପାଇଁ ଭୋଜିର ଆୟୋଜନ କରିଥିଲେ ପରିବାର ଲୋକ। ତେବେ ଭୋଜି ରାତିରେ ଖାଇବା ପାଇଁ ବ୍ୟବସ୍ଥା କରାଯାଇଥିବାରୁ ପାଳ ଗଦାରେ ଲୁଚାଇ ରଖାଯାଇଥିଲା। ଘଟଣାସ୍ଥଳରେ ତହସିଲଦାର ଏବଂ ପୋଲିସ ପହଞ୍ଚି ଭୋଜିକୁ ଜବତ କରିଥିଲେ। କୋଭିଡ କଟକଣା ଉଲ୍ଲଂଘନ କରିଥିବାରୁ ଆୟୋଜକଙ୍କଠାରୁ 5000 ଟଙ୍କା ଫାଇନ୍ ମଧ୍ୟ ଆଦାୟ କରିଥିଲେ ତହସିଲଦାର। ସେପଟେ ରନ୍ଧାଯାଇଥିବା ଖାଦ୍ୟକୁ ଜବତ କରିବା ସହିତ ଗରିବ ଲୋକଙ୍କ ଭିତରେ ବାଣ୍ଟିବାକୁ ଗାଁ ମୁଖିଆଙ୍କୁ ନିର୍ଦ୍ଦେଶ ବି ଦିଆଯାଇଥିଲା। ବେଗୁନିଆପଡ଼ାରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ବେଗୁନିଆପଡ଼ା ବ୍ଲକ ମର୍ଦ୍ଦକୋଟ ବଧିସାହିରେ ଦୁଃଖୀଶ୍ୟାମ ସ୍ୱାଇଁଙ୍କ ପୁଅ ବାହାଘର ଭୋଜି ଆୟୋଜନ ବେଳେ କୋଦଳା ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ ଚଢ଼ାଉ କରି ଭୋଜିକୁ ବନ୍ଦ କରିବା ସହିତ ଆୟୋଜକଙ୍କଠାରୁ 8000 ଟଙ୍କା ଫାଇନ୍ ଆଦାୟ କରିଛନ୍ତି। ଗାଁ ଗହଳିରେ ପ୍ରଶାସନର ଅଜଣାତରେ ଅନେକ ଭୋଜିଭାତ ହେଉଥିବାର ଦେଖିବାକୁ ମିଳୁଛି। ସରକାରଙ୍କ କୋଭିଡ ନିୟମକୁ ବେଖାତିର କରି ଗାଁ ଗାଁରେ ପ୍ରତ୍ୟେକ ଦିନ ଭୋଜିର ଆୟୋଜନ ହେଉଥିବାରୁ ପ୍ରଶାସନର ଚିନ୍ତା ବଢୁଛି। ଏହା ପୂର୍ବରୁ ଗତ ଶନିବାର ମଧ୍ୟ ଖଲିକୋଟ ଆମ୍ବଝର ନୂଆପଲ୍ଲୀରେ 2000 ଲୋକଙ୍କ ପାଇଁ ରନ୍ଧାଯାଇଥିବା ବିବାହ ଭୋଜିକୁ ପ୍ରଶାସନିକ ଅଧିକାରୀ ଅଟକାଇଥିଲେ ଏବଂ ଖାଇବାକୁ ନଷ୍ଟ ବି କରିଥିଲେ। ସେହିପରି ମଙ୍ଗଳବାର ବିକ୍ରମପୁର ଗ୍ରାମରେ ପ୍ରଶାସନ ବିବାହ ଭୋଜି ଖାଦ୍ୟକୁ ଜବତ କରି ଗରିବ ଲୋକଙ୍କ ଭିତରେ ବାଣ୍ଟି ଦେଇଥିବାର ଖବର ବି ସାମ୍ନାକୁ ଆସିଥିଲା। ବାରମ୍ବାର ସରକାରୀ ସ୍ତରରେ ସଚେତନତା କରାଯାଉଛି, ସଚେତନ କରିବାକୁ ଅନେକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, କିନ୍ତୁ ତା ଭିତରେ ଏମିତି ଭୋଜି ଭାତର ଆୟୋଜନ କରିବା କେତେ ଦୂର ଯୁକ୍ତିଯୁକ୍ତ ଏବଂ କୋଭିଡର ସଂକ୍ରମଣ ବଢୁଥିବା ବେଳେ ଏଭଳି ଆୟୋଜନ କରିବା ବେଆଇନ ହୋଇଥିବା ସତ୍ତ୍ୱେ ଲୋକମାନଙ୍କର ଏଭଳି କାର୍ଯ୍ୟକୁ ନିନ୍ଦା ବି କରାଯାଉଛି। ଅଧିକ ଆଲୋଚନା କରିବାକୁ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ବେଆଇନ ଭାବରେ ଏଭଳି ଭୋଜି ଭାତର ଆୟୋଜନ କରାଯାଉଥିବାର ଖବର ବାରମ୍ବାର ଆସୁଛି, ପ୍ରଶାସନିକ ସ୍ତରରେ ସଚେତନ କରାଯାଉଛି, କିନ୍ତୁ ଅମାନିଆ ହେଉଛନ୍ତି ଲୋକେ।
ସ୍ୱସ୍ତିକା, ଦେଖନ୍ତୁ, ଯେତେ ଗୁଡ଼ିଏ ଘଟଣା ଆପଣ କହି ଚାଲିଗଲେ, ଏ ସବୁତିକ ଘଟଣା ଗୋଟିଏ କଥା ସ୍ପଷ୍ଟ କରୁଛି କି ଲୋକମାନେ ସଚେତନ ନାହାନ୍ତି। ଏବଂ ମୁଁ ତ କହିବି, ଯିଏ ଭୋଜିଭାତ ଆୟୋଜନ କରୁଛି ଏବଂ ଯେଉଁମାନଙ୍କୁ ଭୋଜିଭାତକୁ ନିମନ୍ତ୍ରଣ କରାଯାଇଛି, ସେମାନେ ବି ଯଦି ଭୋଜିଭାତରେ ସାମିଲ ହେଉଛନ୍ତି, ତେଣୁ ଉଭୟ ଆମେ କହିପାରିବା କି ସମ ପରିମାଣରେ ଦାୟୀ। ଅର୍ଥାତ୍ ଜଣେ ଭୋଜି ଆୟୋଜନ କରୁଛି ଏବଂ ଯେଉଁମାନେ ସେ ନିମନ୍ତ୍ରଣ ରକ୍ଷା କରି ସେ ଭୋଜିକୁ ଯାଉଛନ୍ତି, ସେମାନେ ମଧ୍ୟ କୋଭିଡ଼ ସଂକ୍ରମଣ କିଭଳି ବ୍ୟାପୁଛି ସେ ନେଇ ସେମାନେ ଏପର୍ଯ୍ୟନ୍ତ ସଚେତନ ନାହାନ୍ତି ଏବଂ ଏହି ଭୋଜିଭାତରେ ସାମିଲ ହୋଇ କେଉଁଠି ନା କେଉଁଠି ସଂକ୍ରମଣକୁ ବଢ଼ାଇବା ପାଇଁ ଆଉ ଟିକେ ପ୍ରଶ୍ରୟ ଦେଉଛନ୍ତି।
ଏବେ କଥା ଆସୁଛି, ଯେଉଁ ଯେଉଁ କଥା ଗୁଡ଼ିକ ଆପଣ କହିଲେ, ସାଧାରଣତଃ ଏଗୁଡ଼ିକ ଗ୍ରାମାଞ୍ଚଳ, ସେଠାରେ ବୋଧହୁଏ ଲକଡାଉନ୍ ସଟଡାଉନ୍ ସମୟରେ ଚେକିଂ ସାମାନ୍ୟ କମ୍ ରହିଛି। ହେଲେ ମୁଁ ଯଦି କଟକ କଥା କହିବି, ତେବେ କଟକରେ ଯେଉଁଠି ସହରାଞ୍ଚଳରେ ଚେକିଂ ଜୋରଦାର ରହିଛି, ହେଲେ ସେଠି ଆମେ ଦେଖୁଛୁ କି କଟକ ପିଠାପୁର ଖୁଣ୍ଟିଆ ଲେନ୍ ଅଞ୍ଚଳରେ ସେଠି ମଧ୍ୟ ପାଖାପାଖି 150ରୁ 200 ଲୋକଙ୍କର ପାଇଁ ଭୋଜି ଆୟୋଜନ କରାଯାଇଛି ଏବଂ ସେଠିକି ମଧ୍ୟ କିଛି ଲୋକ ଭୋଜିରେ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ତାପରେ ଯେତେବେଳେ ପ୍ରଶାସନ ପାଖରେ ଖବର ପହଞ୍ଚୁଛି, ସେଠାକୁ ମହାନଗର ନିଗମ ଟିମ୍ ଏବଂ ପୋଲିସ ଯିବା ପରେ ଖାଦ୍ୟକୁ ଜବତ କରିବା ସହିତ ତାଙ୍କଠାରୁ 20,000 ଟଙ୍କା ଫାଇନ୍ ରାଶି ମଧ୍ୟ ଆଦାୟ କରିଛନ୍ତି। ଦେଖନ୍ତୁ, ଗୋଟିଏ ପଟେ କଡ଼ା ଫାଇନ୍ ରାଶି ଆଦାୟ କରିବା ଏକଥା ସ୍ପଷ୍ଟ କରିପାରେ ଯେ ଆଗକୁ ବୋଧହୁଏ ଏଭଳି ଭୁଲ କେହି କରିବେ ନାହିଁ। ହେଲେ ପ୍ରଶ୍ନ ଉଠୁଛି, ଯେତେବେଳେ ଆମେ ସବୁଦିନ ଗଣମାଧ୍ୟମରେ ଦେଖୁଛୁ କି ସଂକ୍ରମଣ ବଢ଼ୁଛି, ରାଜ୍ୟ ସରକାର ନିବେଦନ କରୁଛନ୍ତି, ନିୟମ କରୁଛନ୍ତି, ନିୟମର ସୁଫଳ କ'ଣ ଆମେ ପାଉଛୁ ତାହା ମଧ୍ୟ ରାଜ୍ୟ ସରକାର ମଧ୍ୟ ସ୍ପଷ୍ଟ କରୁଛନ୍ତି। ତାପରେ ବି ଯେଉଁମାନେ ଏଭଳି ଆୟୋଜନ କରୁଛନ୍ତି, ସେମାନେ କେଉଁଠି ନା କେଉଁଠି ଆମ ସମସ୍ତଙ୍କ ଜୀବନ ସହ ଗୋଟେ ବଡ଼ ଖେଳ କରୁଛନ୍ତି। ତେଣୁ ବର୍ତ୍ତମାନ ସଂକ୍ରମଣ ସ୍ଥିତିରେ ଯେତେବେଳେ ଏତେ ସବୁ କଟକଣା ଅଛି, ପିଲାଠୁ ବୟସ୍କ, ବଡ଼ଠୁ ସାନ, ଯିଏ ଯେଉଁ ପଦବୀରେ ଥାଉ ନା କାହିଁ, ନିୟମ ସମସ୍ତଙ୍କ ପାଇଁ ସମାନ। ହେଲେ ସେଭଳି ସ୍ଥିତିରେ ଗୋଟିଏ ବାହାଘର ଭୋଜି ଆୟୋଜନ କରି ସେଥିରେ ପୁଣି ଆଉ କିଛି ଲୋକଙ୍କୁ ସାମିଲ କରି ସାମାଜିକ ଦୂରତା ଭଙ୍ଗ କରିବା ହେଉଛି ଗୋଟିଏ ଅପରାଧ ଠାରୁ ମଧ୍ୟ କମ୍ ନୁହଁ। ତେଣୁ ବର୍ତ୍ତମାନ ସମୟରେ ଆମେ ଗୋଟିଏ କଥା ହିଁ କହିପାରିବା କି ଯେଉଁମାନେ ଏଭଳି ଆୟୋଜନ କରୁଛନ୍ତି ସେମାନଙ୍କ ଉପରେ କଠୋର ଦଣ୍ଡବିଧାନ ହେଉ। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ଗୋଟିଏ ଭୋଜିର ଆୟୋଜନ ହେଲା, ସେତେବେଳେ ନିହାତି ପରିବାର ବର୍ଗ ଆଲୋଚନା କରିଥିବେ, ଜିନିଷପତ୍ର କିଣାବିକା କରିଥିବେ ଏବଂ ରୋଷେଇଆକୁ ମଧ୍ୟ କହିଥିବେ। ତେଣୁ ଏ ସମ୍ପର୍କରେ ଯଦି ପୋଲିସକୁ ମଧ୍ୟ ସାମାନ୍ୟ ଖବର ଆଗରୁ ଲାଗିଥାନ୍ତା, ବୋଧହୁଏ ଏତେ ବଡ଼ ଭୋଜିର ଆୟୋଜନ ହୋଇନଥାନ୍ତା, ପୋଲିସ ଭୋଜିକୁ ଆୟୋଜନ ହେବା ପୂର୍ବରୁ ହିଁ ଅଟକାଇ ପାରିଥାନ୍ତା। ତେଣୁ ବର୍ତ୍ତମାନ ଏହିସବୁ ଆୟୋଜନ ଯେଉଁମାନେ କରୁଛନ୍ତି ସେମାନଙ୍କ ଉପରେ ପୋଲିସର ନଜର ରହିବ। ସେମାନଙ୍କୁ ମଧ୍ୟ ନିବେଦନ ରହିବ, ଥରୁଟେ ଚିନ୍ତା କରନ୍ତୁ, ରାଜ୍ୟର ସଂକ୍ରମଣ ସ୍ଥିତି ଦେଖନ୍ତୁ, ନିଜ ଅଞ୍ଚଳରେ ସଂକ୍ରମଣ ସ୍ଥିତି ଦେଖନ୍ତୁ, ଯେଉଁମାନେ ସଂକ୍ରମଣ ପ୍ରାଣ ହରାଉଛନ୍ତି ତାଙ୍କ ପରିବାର କିଭଳି ଦୁଃଖ ସ୍ଥିତିରେ ଅଛନ୍ତି ସେ ସବୁକୁ ଦେଖନ୍ତୁ। ତାପରେ ଯାଇ ସେମାନେ ଚିନ୍ତା କରିବେ କି ଏଭଳି ଏକ ବୃହତ ମହାମାରୀ ସଂକ୍ରମଣ ସ୍ଥିତିରେ ସେମାନଙ୍କର ଭୋଜିବାର ଆୟୋଜନ କରିବା କେତେ ଦୂର ଯୁକ୍ତିଯୁକ୍ତ। ଏବଂ ବଡ଼ କଥା ହେଉଛି, ଯେତେବେଳେ ମହାମାରୀ ସହିତ ଆମେ ଲଢ଼ୁଛେ, ସେତେବେଳେ ଆପଣଙ୍କର ବିବାହ ଭୋଜି କିମ୍ବା ଜନ୍ମଦିନ ଭୋଜି, ଏ ଯେଉଁ ସବୁ ଖୁସି ଆପଣ କହୁଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ମୂଲ୍ୟହୀନ। କାହିଁକିନା ଯେଉଁଠି ସାରା ବିଶ୍ୱ ସମସ୍ତେ ଏକାଠି ହେଲେ ମହାମାରୀ ବିରୁଦ୍ଧରେ ଲଢ଼ୁଛନ୍ତି, ମହାମାରୀକୁ କିଭଳି ଆମେ ନିୟନ୍ତ୍ରଣ କରିପାରିବା, ସେ ସମୟରେ ଆପଣଙ୍କର ଏଇସବୁ ଖୁସିକୁ ଆପଣ ନିୟନ୍ତ୍ରଣ କରିବା ଉଚିତ। ତେଣୁ ମୋଟ ଉପରେ କହିପାରିବା, ବ୍ୟକ୍ତିଗତ ସ୍ତରରେ ଆମର ଅନେକ ଖୁସି ରହିଛି, ଅନେକ କାର୍ଯ୍ୟକ୍ରମ ରହିଛି, ଅନେକ ଆୟୋଜନ ରହିଥାଇପାରେ। ହେଲେ ଯେତେବେଳେ ରାଜ୍ୟ ସରକାର ନିୟମ କରୁଛନ୍ତି କିମ୍ବା କେନ୍ଦ୍ର ସରକାର ନିୟମ କରୁଛନ୍ତି, ସେତେବେଳେ ନିଷ୍ପତ୍ତି ସମସ୍ତଙ୍କ ପାଇଁ ସମାନ ଏବଂ ସମସ୍ତେ ଭାବିବା ଦରକାର।
ବଡ଼ କଥା ହେଉଛି ସୌମ୍ୟରଞ୍ଜନ ଯେ ଯେତେବେଳେ ସରକାରୀ କଟକଣା ରହୁଛି ଏବଂ ଯେତେବେଳେ ମାତ୍ର 25 ଜଣଙ୍କୁ ନେଇ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବାକୁ ଅନୁମତି ଦିଆଯାଉଛି, ସେତେବେଳେ 200 ଲୋକ, 500 ଲୋକ, 2000 ଲୋକଙ୍କ ପାଇଁ ଏଭଳି ଭୋଜି ଭାତର ଆୟୋଜନ କରିବାର ସ୍ଥିତି ସୃଷ୍ଟି ହେଉଛି କାହିଁକି? ଯେଉଁମାନେ ବିବାହ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି ସେମାନେ ସଚେତନ ହେଉନାହାନ୍ତି କାହିଁକି? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଶା କରାଯାଇପାରେ ଯେତେବେଳେ ଏଭଳି ଖବର ବାରମ୍ବାର ସାମ୍ନାକୁ ଆସୁଛି, ପ୍ରତ୍ୟେକଟି ଜନସାଧାରଣ ଯେଉଁମାନଙ୍କର ଆଗାମୀ ଦିନରେ ଏଭଳି ଆୟୋଜନ ବା ବିବାହ ଉତ୍ସବ ରହିଛି ଯେଉଁମାନଙ୍କ ବି ଘରେ, ସେମାନେ ନିଜେ ସଚେତନ ହେବେ ଏବଂ କଟକଣାକୁ ବିଶେଷ ଭାବରେ ଦୃଷ୍ଟି ଦେବେ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।